ହୋଇ ଶିଶୁ ମରିଗଲା, ହେଲେ ଆସିଲେନି ଡାକ୍ତର। ସାପ କାମୁଡ଼ାରେ ମେଡିକାଲରେ ପଡ଼ି କଲବଲ ହେଉଥିଲା ଶିଶୁ, କିନ୍ତୁ ନା ଆସିଲେ ଡାକ୍ତର, ନା ହୋଇଥିଲା ଚିକିତ୍ସା। ଦେହ ସାରା ବିଷ ଖେଳୁଥିବାରୁ ଶେଷରେ ମରିଯାଇଥିଲା ଛୋଟ ଛୁଆଟି। 5 ବର୍ଷର ଶିଶୁ ପୁତ୍ରଙ୍କୁ ମାରିଦେଲେ ଡାକ୍ତର। ଆସିଥିଲା ଚିକିତ୍ସା ହୋଇ ଆରୋଗ୍ୟ ହୋଇ ଫେରିବ ବୋଲି, ହେଲେ କିଏ ଜାଣିଥିଲା ଡାକ୍ତର ହିଁ ନେଇଯିବ ରୋଗୀର ଜୀବନ ବୋଲି। ଆଉ ପୁଅକୁ ହରେଇ ଏପଟେ ବାହୁନି ବାହୁନି କାନ୍ଦୁଛି ମା। କେତେବେଳେ ମୋ ପୁଅ ପୁଅ କହି ତଳେ ଗଡ଼ି ଯାଉଛି ତ ପୁଣି କେତେବେଳେ ମୋ ପୁଅ ପୁଅ ହୋଇ ଚେତାଶୂନ୍ୟ ହୋଇଯାଉଛି। ଡାକ୍ତରଙ୍କର ଅବହେଳା ଯୋଗୁଁ ଚାଲିଗଲା ନିରୀହ ଶିଶୁର ଜୀବନ। ଦୁନିଆ ଦେଖିବା ପୂର୍ବରୁ ଚିକିତ୍ସା ଅବହେଳା କାରଣରୁ ମା କୋଳରେ ଆଖି ବୁଜିଦେଲା କୁନି ପୁଅ। ଆସିଥିଲେ ନିଜ ପୁଅକୁ ସୁସ୍ଥ କରି ଘରକୁ ନେବାକୁ, ହେଲେ କିଏ ଜାଣିଥିଲା ଡାକ୍ତର ଭେଷରେ ମେଡିକାଲରେ ଲୁଚି ବସିଥିବ ଯମ ବୋଲି। ପିଲାଟି ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା, ହେଲେ ଡାକ୍ତରଙ୍କର ଦେଖା ଦର୍ଶନ ନଥିଲା। ତେବେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ କ'ଣ କହୁଛନ୍ତି ପିଲାଟିର ସମ୍ପର୍କୀୟ।
ସୁମନ ବେହେରା। ଏଠି ପିଲାକୁ ସାର୍ ସାପ କାମୁଡ଼ିଥିଲା ଆଉ ଆମେ ଫାଷ୍ଟ ଭଦ୍ରକ ମେଡ଼ିକାଲ ନେଇକି ଯାଇଥିଲୁ। ଭଦ୍ରକ ମେଡ଼ିକାଲରୁ ରେଫର କଲେ ଏଠିକି। ଆମେ ଏଠିକି ନେଇକି ଆସିଲା ପରେ ଏଠି ସାର୍ କେହି ଡକ୍ଟର ନଥିଲେ। ଆମେ ଆସିକି ବେଡ଼୍ରେ ବସେଇଲୁ। ଗୋଟେ ନର୍ସ ଗଲେ, ବ୍ଲଡ଼ କାଢ଼ିକି ଆଣିଲେ ସାମ୍ପୁଲ୍ ପାଇଁ, ଆଣିକି କାନ୍ଥରେ ଲଗେଇଲେ। କାନ୍ଥରେ ଲଗେଇଲା ପରେ କହିଲେ, ଆମକୁ ଗୋଟେ ବେଡ଼୍ ଦେଲେ, କହିଲେ ଯାଇ ସେଇଠି ବସନ୍ତୁ। ଆମେ ବସିଲୁ। ବସିଲା ପର୍ଯ୍ୟନ୍ତ ମୁଁ 40 ମିନିଟ୍ ଯେଉଁ ରହିଲି, 40 ମିନିଟ୍ ପର୍ଯ୍ୟନ୍ତ କେହି ଡକ୍ଟର ଏଠି ନାହାନ୍ତି କି କେହି ଡକ୍ଟର ଦେଖିବା ପାଇଁ ବି ଯାଇନାହାନ୍ତି। ତାପରେ ମୁଁ 40 ମିନିଟ୍ ଠିଆ ହେଲା ପରେ ମୁଁ ଘରକୁ ଗଲି। ଘରକୁ ଗଲାବେଳକୁ ସେପଟେ ମେଡ଼ିସିନ ଯେଉଁ ମାନେ ଦିଆହେଉଛି, ମେଡ଼ିସିନ ଷ୍ଟୋରରେ ଗୋଟେ ଏସି ଲଗେଇ ପୁରା ଚିଲ୍ କରିକି ବସୁଛନ୍ତି, କିନ୍ତୁ ଡକ୍ଟର କେହି ଏଠି ନାହାନ୍ତି 40 ମିନିଟ୍ ପର୍ଯ୍ୟନ୍ତ। ସେ 40 ମିନିଟ୍ ପର୍ଯ୍ୟନ୍ତ ଆମର ସିନା ଆଜି ଏଇ କ୍ଷତିଟା ହେଇଛି, ଆଉ 4 ଦିନ ପୂର୍ବରୁ ସେଇଭଳିଆ ଅଲଗା ପିଲାର ବି ଗୋଟେ ସେଇଭଳିଆ ହେଇଥିଲା, ସେଇ ଡେଥ୍ ହେଇଯାଇଛି ଏଇ ଡକ୍ଟରଙ୍କ ଯୋଗୁଁ। ତାହେଲେ ଏଠି ତାହେଲେ ଆସିବାଟା ଆମର ଭୁଲ ନା? ଆଉ ଏଠି ଯଦି ଡକ୍ଟର ନାହାନ୍ତି, ଏତେ ବଡ଼ ମେଡ଼ିକାଲ କରିକି ଲାଭ କ'ଣ ସାର୍? ଡକ୍ଟର ତ ସାର୍ ନାହାନ୍ତି। ନର୍ସ ଯାଇଥିଲେ, ଖାଲି ସାମ୍ପୁଲଟା କାଢ଼ିକି ଆଣିଲେ ନା। ଡକ୍ଟର ଯଦି ଥାନ୍ତେ, ଏତେ ବଡ଼ ଭୁଲ ତ ହେଇନଥାନ୍ତା। ଡକ୍ଟର ସିନା ନାହାନ୍ତି ବୋଲି ଆଜି ଏତେ ବଡ଼ ଭୁଲଟେ ହେଇଛି ନା।
ଚିକିତ୍ସା ଅବହେଳାରୁ ଶିଶୁପୁତ୍ରଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଭଦ୍ରକ ଶିଶୁ ଓ ମାତୃ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ସାମରାଇପୁରର ଧନେଶ୍ୱର ବେହେରାଙ୍କର 5 ବର୍ଷର ଶିଶୁପୁତ୍ର ସତ୍ୟଜିତ ଅପରାହ୍ନରେ ବାଡ଼ିରେ ଖେଳୁଥିବା ବେଳେ ହଠାତ୍ ତାଙ୍କୁ ଏକ ସାପ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ସତ୍ୟଜିତଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପରିବାର ଲୋକେ ଆଣିଥିବା ବେଳେ ସତ୍ୟଜିତଙ୍କୁ ଡାକ୍ତର ଶିଶୁ ଓ ମାତୃ ଚିକିତ୍ସାଳୟ ଗେଲପୁରକୁ ସ୍ଥାନାନ୍ତରିତ କରିଥିଲେ ଏବଂ ସେଠାରେ ସତ୍ୟଜିତଙ୍କୁ ଚିକିତ୍ସା କରିବାରେ ବିଳମ୍ବିତ ହୋଇଥିବାରୁ ଯାହାଫଳରେ ସତ୍ୟଜିତଙ୍କର ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଦାୟିତ୍ୱରେ ଥିବା ଡାକ୍ତର ଏହାକୁ ଖଣ୍ଡନ କରିଛନ୍ତି। ତେବେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର ଜଣକ।
Bidisha Panda, doctor Bidisha Panda. Patient first ନେଇକି ଯାଇଛନ୍ତି ଭଦ୍ରକ ମେନ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ। ସେଇଠି ମ୍ୟାଡ଼ାମ୍ ତାଙ୍କୁ ଦେଖିକି ଆମ ପାଖକୁ ପଠେଇଛନ୍ତି। ପେସେଣ୍ଟ ଆମେ ଯେତେବେଳେ ରିସିଭ୍ କରିଛୁ, ପେସେଣ୍ଟ ଆସିଲା ବେଳେ କିଛି ସିମ୍ପଟମ୍ ନଥିଲା। ପେସେଣ୍ଟକୁ ନର୍ସ ଦିଦି ଯେତେବେଳେ ପଚାରିଲେ, ନା ପଚାରିଲେ, ତାକୁ ପେଟ କାଟୁଛି କି ମୁଣ୍ଡ ବୁଲଉଛି, ବାନ୍ତି ହେଉଛି ପଚାରିଲେ, କିଛି କମ୍ପ୍ଲେନ୍ ନଥିଲା। ଆମର ଯାହା ପ୍ରୋସିଡ଼ିଅର, ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେବା ଆଗରୁ ତାଙ୍କ ବ୍ଲଡ଼ ଡ୍ର କରିକି ବ୍ଲଡ଼ କ୍ଲଟ୍ ହେଉଛି କି ନାହିଁ ଚେକ୍ କରିବୁ। ପେସେଣ୍ଟର ବ୍ଲଡ଼ କ୍ଲଟ୍ ହେଲା, ଆମେ ତାର ବ୍ଲଡ଼ ଟାଣିକି ରଖିଲୁ, 2 ଆୱାର୍ସ ପରେ ଚେକ୍ କରିଥାନ୍ତୁ। ସେଇ ଟାଇମ୍ ଭିତରେ ପେସେଣ୍ଟର ଲୋକ ଆସିକି ଡାକିଲେ କି ପେସେଣ୍ଟ ହଠାତ୍ ବାନ୍ତି କରିବା ଷ୍ଟାର୍ଟ କରିଛି। ମୁଁ 2 ଓ କ୍ଲକ୍ରୁ, ଆମର କ୍ୟାମେରାଜ ଅଛି, କ୍ୟାମ୍ପସ୍ ବାହାରେ ବି କ୍ୟାମେରା ଅଛି। ମୁଁ ଗୋଟେ ପେସେଣ୍ଟକୁ 2 ଓ କ୍ଲକ୍ରେ ପେନ୍ ଆବଡୋମେନ୍ ପେସେଣ୍ଟ ଆଟେଣ୍ଡ କରିଛି। 2:30ରେ ଏସ୍ଏନ୍ସିୟୁରେ ବି ଗୋଟେ ପେସେଣ୍ଟ ଆଟେଣ୍ଡ କରିଛି। ମୁଁ ପ୍ରେଜେଣ୍ଟ ଥିଲି ପୁରା ଟାଇମ୍। ମାଛ ଭାତ ଖାଇଥିଲା, ଏଇଠି ଆସିଲା ପରେ ତା ମା ତାକୁ କ୍ଷୀର ଦେଇଛନ୍ତି। ସେ ଯେଉଁ ରିଆକ୍ସନ୍ ହେଇଛି, ପେସେଣ୍ଟର ବାନ୍ତି ହେଇଛି, ପିଲାଟା ବାନ୍ତିରେ ଚୋକ୍ କରିଯାଇଛି। ତ ବାନ୍ତିରେ ଯେତେବେଳେ ଚୋକ୍ କରିଛି, ସାଙ୍ଗେ ସାଙ୍ଗେ ଆମେ ତାକୁ ସକ୍ସନ୍ କରିଛୁ। ତାର ଫିଟ୍ସ ମାରିବା ଷ୍ଟାର୍ଟ କରିଛି। ସେଇ ଟାଇମ୍ରେ ତାକୁ ଲୋରାଜେପାମ୍, ଏପ୍ସୋଲିନ୍, ଡେକ୍ସଟ୍ରୋଜ୍, ଆମର ଯାହା ଇଞ୍ଜେକ୍ସନ୍ ପାଇବା କଥା ପିଲାକୁ ଦିଆଯାଇଛି ସାଙ୍ଗେ ସାଙ୍ଗେ। ଆମର CCTV ଅଛି। ପେସେଣ୍ଟର ସକ୍ସନ୍ କରାହେଇଛି, CPR ମୁଁ ନିଜେ ଯାଇକି ଦେଇଛି, ପ୍ରେଜେଣ୍ଟ ଥିଲି ସେଇ ଟାଇମ୍ରେ। ଆପଣ ଚେକ୍ କରିପାରିବେ, ଫୁଟେଜ୍ ଅଛି।
ତେବେ ଏ ବାବଦରେ ମୃତ୍ୟୁ ସତ୍ୟଜିତଙ୍କ ପରିବାର ଲୋକେ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସର ତଦନ୍ତ ପରେ ଘଟଣାର ସତ୍ୟତା ସାମ୍ନାକୁ ଆସିବା ନେଇ ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।